ଇଏ ହେଉଛି ଗୋରି। କ'ଣ ହବ? ପୁଅ ହବ? ତୋର କଣ ହବ? ପୁଅ। ଏଇ କଣ ହବ? ମୁଁ କହୁଛି ମୋ ଆର ହବ ଝିଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ଏବେ ଆମେ ଚାଲିଲୁ କୁଆଡ଼େ ନା ମୋର ଗୋଟେ ସାଙ୍ଗଟା ଘରକୁ। ମୋ ସାଙ୍ଗର କ'ଣ ସବୁ ଅଛି ଆଜି, କ'ଣ ଆକ୍ଚୁଆଲି କହିଦେଉଛି ମୁଁ ଆପଣମାନଙ୍କୁ। ତାର ଅଲରେଡ଼ି 8 ମନ୍ଥ ହେଇଗଲାଣି ପ୍ରେଗନେନ୍ସିକୁ। ସେ କେବେଠୁ ଡାକି ଆମେ ସାଙ୍ଗସାଥିମାନେ ଯାଇଥାନ୍ତୁ, କିନ୍ତୁ ଯାଇନଥିଲୁ। ଆଜି ହଠାତ୍ ପ୍ଲାନ୍ ହେଲା। ଆମେ ଏଠୁ କଣ୍ଢେଇଙ୍କର ମୋର ବାହାରି ଯାଉଛୁ ତାଙ୍କ ଘରକୁ, ଆଉ ତିନିଟା ସାଙ୍ଗ ମୋର ସେଇଠିକି ଯାଉଛନ୍ତି। ସେଠିକି ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ହେଉଛି। ଚାଲ ଯିବା। ଆକ୍ଚୁଆଲି ମୁଁ ଜାଣିନଥିଲି କ'ଣ ସବୁ ନିଅନ୍ତି, ବଟ୍ ମୋ ଦ୍ୱାରା ଯାହା ସମ୍ଭବ ହୁଏ ମୁଁ ଦେଖିକି ନେଲି। ରାଗୁଆ ରାଗୁଆ ଜିନିଷ ବି ନେଇଛି, ସ୍ନାକ୍ସ ଉପରେ ଯାହା ସବୁ ଅଛି ମୁଁ ତାକୁ ସବୁ ନେଇକି ଗଲି, କାହିଁକିନା ମୋର ଏତେ ଆଇଡ଼ିଆ ନଥିଲା କ'ଣ ସବୁ ନେଇକି ଯାଆନ୍ତି ବୋଲି। ଆକ୍ଚୁଆଲି ମୋ ମୁଣ୍ଡରେ ସେଟଅପ୍ କରିଥିଲି ଯେ ଆଉ ବିରିୟାନୀ ବଗେରା ଏସବୁ ଭେଜ୍ ନେଇକି ଯିବା ପାଇଁକି, ବଟ୍ ସିଏ ତ ସବୁ କିଛି ଖାଉନି, ସେଥିପାଇଁ ସ୍ନାକ୍ସ ସବୁ ନେଇକି ମୁଁ ଗଲି। କଣ୍ଢେଇଙ୍କର ମୋର ଗଲାବେଳେ କଣ୍ଢେଇ କହୁଛନ୍ତି, ଆଉ କେତେ ବାଟ ରହିଲା? ମୁଁ କହିଲି, ଆଉ ଅଳ୍ପ ବାଟ। ଏଠି ଆମ ସ୍ନାକ୍ସ ଥୁଆ ହେଇଛି, ଆମେ ଆଉ ପହଞ୍ଚିବା ଉପରେ ହେଲୁଣୁ, ଚାଲ ଯିବା। ମୁଁ ଆସିକି ଏବେ ଜିନୁ ଘରେ ପହଞ୍ଚିଗଲି। ମୁଁ ଆସିବା ପହଞ୍ଚିବା ପୂର୍ବରୁ ଆମର ତିନିଟା ମୂର୍ତ୍ତି ଆସିକି ପହଞ୍ଚି ଯାଇଥିଲେ। ମୁଁ ତ ଜାଣିନଥିଲି ବାଟ। ଜିନୁଙ୍କର ସ୍ୱାମୀ ମାନେ ଭାଇ ମୋତେ ଆଗେ ଆଗେ ନେଇକି ମାନେ ଯାଉଛନ୍ତି, ମୁଁ ପଛେ ପଛେ ଚାଲିଲି। କିଏ ଅଛନ୍ତି? କେତେ ଖୋଜି ଖୋଜି ଆଇଥିଲ ମୁଁ। ଇଏ ହେଉଛି ଗୋରି। ଆମେ ଆସିକି ସବୁ ପହଞ୍ଚିଗଲୁ, ବହୁତ ଦିନ ପରେ ଦେଖା। ଆଚ୍ଛା, ସିଓର। ବହୁତ ଦିନ ପରେ ଆମେ ସବୁ ଦେଖା ହେଇଛୁ। ହାଏ ସୋଫି, କେମିତି ଅଛୁ? ଖାଲି ଲାଜ କରୁଛି। ହାଏ ପ୍ରମ, ଆମେ ବହୁତ ଦିନ ପରେ ଦେଖା ହେଇଛୁ। ଏବେ ଆମେ ଏବେ ଫୋର୍ ଷ୍ଟାର ଅଛି, ଫାଇଭ୍ ଷ୍ଟାର ପଳେଇ ଯାଇଛି କୁଆଡ଼େ। ଆଉ ସୋଫି ବହୁତ ଲାଜ କରୁଛି। ବୋପାଲୋ, I Sophie ପୁରା ଆଇବ୍ରୋ ଫାଇବ୍ରୋ ସେଟ୍ କରି। ଚାଲ, ଆସୁ ସିଏ, ମୁଁ ଦେଖଉଛି ସେ କିଏ। ହୁଁ। ଜିନୁ କହୁଛି ବାର ବାର, ମୋର ଭିଡ଼ିଓ କରନି, ମୋତେ ଲାଜ ଲାଗୁଛି। ଜିନୁ ଆମ ପାଇଁ ମିଠା ନେଇକି ପଳେଇ ଆସିଲା। ଏତେ ହସ ମଜା ମସ୍ତିରେ ଯେ ଟାଇମ୍ କୁଆଡ଼େ ବିତି ଯାଉଥିଲା ଜଣାପଡ଼ୁନଥିଲା। ଜିନୁ ଖାଲି ହାତ ଦେଉଥାଏ, କହିଲେ ମୋତେ ଲାଜ ଲାଗୁଛି। ଜିନୁକୁ ସମସ୍ତେ ମିଠା ଖୁଆଇଦେଲେ। ମୁଁ ବ୍ଲେସିଂ କରୁଛି, ଝିଅ ହେବ। ଏଠି ଆମ ପାଇଁ ନେଇକି ଆସିଥିଲା ଜିନୁ ମିଠା। Thank you. ଲାଜ ମାଡ଼ୁଛି ମାନେ ଏଇଥିରେ କମେଣ୍ଟ କରି କହିବେ ଦୁଇଟା କାହିଁ ଚୁଙ୍ଗୁ ମୁଙ୍ଗୁ ହଉଛନ୍ତି। ପ୍ରମୋଦ, ତତେ ଲାଜ ଲାଗୁଛି? ତତେ ଲାଜ ଲାଗିବନି, କଣ୍ଟ୍ରୋଲ ହଉନି। ଜିନୁ, କେମିତି ଲାଗୁଛି? ଆମେ ବହୁତ ଦିନ ପରେ ଆମ ସାଙ୍ଗମାନଙ୍କ ସହିତ ଆମେ ଭେଟ ହେଇଛୁ। ଆଉ ମୋ ଚ୍ୟାନେଲକୁ ସବୁ ସପୋର୍ଟ କରିବାକୁ କହିଦେଲ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆଉ ସୌମ୍ୟା?
ଆଉ ବେଲ୍ ଆଇକନ୍ କୁ କ୍ଲିକ୍ କରିଦିଅ।
ଏ ବୋଉଲ, ସୋଫିଆ କହିଲା ମୁଁ କିଛି କହିପାରିବିନି। ଆମେ ବହୁତ ଦିନ ପରେ ଆମେ ହଉଛି ଚାରି, ସିଏ ଆଉ ଗୋଟେ ଆସିବ ଏଇକା ଏଣ୍ଟ୍ରି କରିବ। ଆମେ ଚାରି ଜଣ, ଚାରି ଏକ ପାଞ୍ଚ, ଫାଇଭ୍ ଷ୍ଟାର ଆମେ ନାଇଁ। ଦାନ୍ତ ଜମା। ଚାଲ ଯିବା, ଜିନୁ କ'ଣ ପ୍ରିପାରେସନ୍ କରିଛି, କ'ଣ ସବୁ ଆଣିଛି। କାହିଁକିନା ସମସ୍ତଙ୍କର ଟାଇମ୍ ଓଭର ହେଇଗଲାଣି। ସିଏ ଯିବ ତାର ଇଣ୍ଟରଭ୍ୟୁ ଦେବାକୁ, ଇଏ ଯିବ କଲେଜ, ଇଏ ଯିବ ଘରକୁ ଯିବ ରୋଷେଇ ଫୋଷେଇ କରିବ, ମୁଁ ଯିବି ପାର୍ଲର। ଆମେ ସବୁ ଚାଲିବୁ। ସେ କିନ୍ତୁ କ'ଣ କ'ଣ ପ୍ରିପାରେସନ୍ କରିଛି, କାହିଁକିନା ମନ ଦୁଃଖ ହେବ। ଚାଲ ଟିକେ ମୁହଁ ମାରିଦେବା, ଘରକୁ ଯିବା, ବହୁତ ଲେଟ୍ ବି ହେଲାଣି, 1 ବାଜିବ। ଜିନୁ ଆମ ପାଇଁ ସବୁ ପ୍ରିପାରେସନ୍ କରିଛି। ଏଇଟା I think ବୋଧେ ଭେଜ୍ ବିରିୟାନୀ, ସ୍ମେଲରୁ ଜଣାପଡ଼ୁଛି। ସୌମ୍ୟା, କ'ଣ କହୁଛୁ, ଖାଇବୁ?
ଖଣ୍ଡ ହାଡ଼।
ସୋଫି, କ'ଣ କହୁଛୁ, ଲାଜ ମାଡ଼ୁଛି? ପ୍ରମ, ଖାଇବଟି? ମାନିବାକୁ ପଡ଼ିବ ଏ ଛୁଆଟାକୁ, ଖାଲି ତଳ ଉପର ହେଉଛି। ମୋତେ ଭାରି ଡର ଲାଗୁଥାଏ, ବଟ୍ ତାର ଅଭ୍ୟାସ ହେଇଯାଇଛି। ଆଇଲା ଆଇଲା। ଜିନୁ, ତୋତେ କିଏ କହିଥିଲା ଏସବୁ କରିବାକୁ? କିଏ କହିଥିଲା?
ଦେଖିଲେ ମୋ ମମି ଭଳିଆ।
ଜିନୁ, ନେ ଗୋଟେ ସ୍ପୁନ୍। ବହୁତ କଣ ଖାଇ ଦଉଛୁ? ବହୁତ ଖାଇବନି, ଦି ଜଣଙ୍କ ପାଇଁ ଖାଇବୁ କି?
ଇଏ ଖାଲି ମୋ ମୁହଁରେ।
ସୌମ୍ୟା କେକ୍ ଆଣିଥିଲା, ଦେଖିଲା ବେଳକୁ କେକ୍ରୁ ଅଧା ସେ ଖାଇ ଦେଇକି ଆସିଥିଲା। କ'ଣ କରିବା, ଆମେ ପାଞ୍ଚ ଜଣ ଯାକ ଏକାଠି ହେଇଗଲେ କନଫ୍ୟୁଜ୍ ହେଇଯାଉ କ'ଣ କ'ଣ କରିବୁ ବୋଲି, ଖାଲି ଏପଟ ସେପଟ ଏପଟ ସେପଟ।
ମନ୍ତବ୍ୟ ଦେବ, କାହାର କିଏ କାହାର କ'ଣ କରିବ, ତାର କ'ଣ ହବ, ହେଲା। ମାନେ ଫାଷ୍ଟ ଇଣ୍ଟରଭ୍ୟୁ ପ୍ରମୋଦ ଦବ, କଣ ହବ ଗୁନମୁନର, କ'ଣ ହବ? ପୁଅ ହବ। ତୋର କଣ ହବ? ପୁଅ। ଏଇ ମୁଁ କହୁଛି ମୋ ଆର ହବ ଝିଅ।
ଏଠି ମୁଁ କେକ୍ କ୍ୟାଣ୍ଡେଲ୍ ଅନ୍ କରିଦେଲି ଆଉ ଏଠି ମମ୍ ଆଣ୍ଡ ଡାଡ୍ ଜଣ ଯାକ ମିଶିକି କେକ୍ କାଟୁଥିଲେ। ଆଗକୁ ତ ଆମର ସୁନ୍ଦର ବେବି ଝିଅ ହଉ କି ପୁଅ ହଉ, ବ୍ଲେସିଂ କରୁଛି, ଯାହା ବି ହେବ ଭଲରେ ହଉ। ଆମେ ସବୁ ଖୁଆଖୁଇ ହେଇଗଲୁ। ଖୁଆଖୁଇଟା ଆଗ, ଯିଏ ଖାଉ କି ନ ଖାଉ, ସୌମ୍ୟା କିନ୍ତୁ ତାର ଆଗ ଖାଇଦେଉଛି। କ'ଣ କରିବା?
ଏବେ ସବୁ ଜିନିଷ ସରିଗଲା କେକ୍ କଟିଂ ବଗେରା। ଏଇଠି ସେ ଦିଟା ସେଠି ଅଛନ୍ତି। ମୁଁ କିନ୍ତୁ କହିକି ଯାଇଛି ତୋର ଝିଅ ହବ, ହେଲା, ମେଡ଼ିକାଲରେ ଦେଖା ହବା। ଏମାନେ ସମସ୍ତେ କହିଛନ୍ତି ପୁଅ। ଯଦି ଝିଅ ପୁଅ ବି ହେଲା ଚଳିବ, ମୋର ସେଥିରେ କିଛି ନାହିଁ, କିନ୍ତୁ ମୁଁ କହୁଛି ଏଇଟା ଝିଅ ହବ।
କେକ୍ ଚୋରଣି ଖାଉଛନ୍ତି, ଭିଡ଼ିଓ ଭିଡ଼ିଓ।
ଦେଖ ଦେଖ, ଚୋରଣୀ ନିଜେ କେକ୍ ଆଣି ନିଜେ ନିଜେ ଖାଉଛି। ହଉ ସାଙ୍ଗମାନେ, ତମେ ଥାଅ, ଆମେ ଚାଲିଲୁ। Bye bye Jinu, bye. ହଉ ଚାଲ।
ଜିନୁ ମନେ ମନେ ତ ପଳେଇଲି।
ଏବେ ତ ମୁଁ ଜିନୁ ଘରୁ ପଳେଇ ଆସିଲି ଆଉ ଆଜି ବହୁତ ଖୁସି ଲାଗିଲା, କାହିଁକି ନା ଆଜି ମାନେ ଆପଣମାନେ ବି ଜାଣିଥିବେ, ଛୋଟବେଳର ସାଙ୍ଗମାନେ ମାନେ ଦେଖିଦେଲେ କେତେ ମାନେ ଏକ୍ସାଇଟେଡ଼୍ ଲାଗେ। ଆଜି ବହୁତ ମଜାମସ୍ତି ବି ଆମେ କରିଛୁ। ଛୋଟବେଳ ସାଙ୍ଗଙ୍କ ସହିତ ଆଜିକା ଡେଟ୍ରେ ପିଲାମାନେ ବହୁତ କମ୍ ମିଶୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କ ସହିତ ତ ମିଶିନୁ, କାହିଁକିନା ଯିଏ ଯୁଆଡ଼େ ସବୁ ଅଲଗା ହେଇଗଲେଣି। କିନ୍ତୁ ଆମେ ପାଞ୍ଚଟା ଅଛୁ ଝିଅ। ସେ ପାଞ୍ଚ ଜଣ ମୁଁ ଭାବୁଛି ଆଗକୁ ସେମିତି ଆମ ବଣ୍ଡିଙ୍ଗ ଭଲରେ ଥାଉ। ସବୁ ଫଙ୍କସନ୍, ସବୁ ଅକେଜନ୍ରେ, ସବୁଥିରେ ଆମେ ଯେମିତି ଏକାଠି ହଉ। ଆମେ ଏମିତି ସବୁବେଳେ ମଜାମସ୍ତି, ଭଲ ମନ୍ଦ ସମସ୍ତେ ସମସ୍ତଙ୍କ ସହିତ ମାନେ ଭେଟୁଥାଉ। ଆଜି ବହୁତ ମଜା ଆସିଗଲା ଜିନୁ ଘରକୁ ଯାଇକି। ଆକ୍ଚୁଆଲି ଜିନୁର ତ ଅଲରେଡ଼ି ଟାଇମିଂ ହେଇଗଲାଣି, ତାର 8 ମନ୍ଥ କ୍ରସ୍ କରିଗଲାଣି। ସିଏ ବି ମୋତେ ଆସିଲା ବେଳକୁ ମୋତେ ବି କହିଲା, ଆଉ ଶିଳ୍ପା, ଆଉ ସାଇ ମନ୍ଦିର ପାଖେ ଗୋଟେ କ୍ଲିନିକ୍ ଅଛି, ସେଇଠି ମୋର ମାନେ ହେବ, ମାନେ ଡେଲିଭରି ତାର ସେଇଠି ହେବ ବୋଲି ସେ କହିଛି। ମୁଁ କହିଲି ମୋତେ ବି ସୁବିଧା ହେଲା, କାହିଁକିନା ଆମ ଘର ପାଖରୁ ସେଇଟା ପାଖ। ମୁଁ କହିଲି ସିଓର, ମାନେ ଯାହା ବି ହେଲେ ମୁଁ ଯାଇକି ପହଞ୍ଚିବି। ଆଉ ମୁଁ ଠାକୁରଙ୍କୁ ଦୁଆ କରୁଛି ସେ ଭଲରେ ରହୁ, ମାନେ ତାର ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ତାଙ୍କ ସ୍ୱାମୀ ସ୍ତ୍ରୀ ଗୋଟେ ଛୋଟ ବେବି ଆସିଗଲେ ସେ ଆହୁରି ଖୁସି ହେଇଯିବେ। ଆଉ ଆଜି ମୋ ସବୁ ସାଙ୍ଗମାନେ କହିଲେ ଯେ ତାର ପୁଅ ହେବ, ପୁଅ ହେବ, କିନ୍ତୁ ମୁଁ କହୁଛି ଯେ ତାର ଝିଅ ହେବ। ସେମିତି କିଛି ନାହିଁ, ମୁଁ କହିକି ଆସିଛି ଝିଅ ହେବ ବୋଲି। ଝିଅ ହେଲେ ଭଲ, ପୁଅ ହେଲେ ବି ଭଲ। ଫାଷ୍ଟ ବେବିକୁ କେବେ ଆକ୍ସେପ୍ଟ କରିବନି ଯେ ମାନେ ଯାହା ଦରକାର ସେଇଆ ମାଗିବନି କେବେ ବି, କାହିଁକି ନା ଆମେ ତ ମାସି ହେଇଯିବୁ ନା। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ବହୁତ ମଜାମସ୍ତି ହେଇଗଲା, କିନ୍ତୁ ତରତରରେ ସବୁ ଜିନିଷ ହେଇଛି, କାହିଁକି ନା ଯାଇକି ଟିକେ ରହିକି ଆଉ ଟିକେ ମଜାମସ୍ତି କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। କାହିଁକିନା ଯିଏ ଯାହାର ଆଜିକା ଡେଟ୍ରେ ତ କେହି ବସୁନାହାନ୍ତି ନା ଘରେ। ଯିଏ ଯାହାର, କିଏ ଯାହା ଜବ୍ ଉପରେ, କି କଲେଜ ଗଲା, କାହାର ଷ୍ଟଡ଼ି ଉପରେ। ଆମେ ଯେତିକ ଯାକ ପାଞ୍ଚଟା ଯାକ ସାଙ୍ଗ ଭିତରୁ ତ ଜଣେ ସେ ମ୍ୟାରେଡ଼୍ ହେଇକି ତାର ଏମିତି, ଆଉ ଚାରିଜଣ। ମୁଁ ସେଥିପାଇଁ ତରତରରେ ପଳେଇ ଆସିଲି। ଆଉ ଟିକେ ରହିବାକୁ ବି ବହୁତ ଇଚ୍ଛା ଥିଲା, ବଟ୍ କ'ଣ କରିବା, ଜଲ୍ଦି ଆସିଲେ ପୁଣି ଜଲ୍ଦି କାମରେ ପୁଣି ପଶିବାର ଅଛି। ଆଜି ବହୁତ ମଜାମସ୍ତି ବହୁତ ବଢ଼ିଆ ହେଇଛି। ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବେ ଆଜି ଭିଡ଼ିଓ କେମିତି ହେଇଥିଲା। ମୋ ଦ୍ୱାରା ଯେତିକି ବି ସମ୍ଭବ ମୁଁ ସବୁ ଜିନିଷ ମୁଁ ଆଣୁଛି ଭିଡ଼ିଓରେ। ସେଇଟା ଭାବିବେନି ସେ ଭିଡ଼ିଓ କାହିଁ 2 ଦିନକୁ ଥରେ କି ଦିନକୁ ଥରେ। ଆକ୍ଚୁଆଲି ଟାଇମ୍ ବି ମେନ୍ ହେଉନି କରିବା ପାଇଁକି। ଆପଣମାନଙ୍କୁ ଯାହା ବି ଦରକାର, ଯାହା ଟିକେ ଟିକେ ମୁଁ ଭିଡ଼ିଓ କରିକି ମୋ ଭିଡ଼ିଓଟାକୁ କିନ୍ତୁ କଣ୍ଟିନ୍ୟୁ କରୁଛି। ଆଜିର ଭିଡ଼ିଓକୁ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ମାନେ ଜିନୁକୁ ସମସ୍ତେ ବ୍ଲେସିଂ କରିବେ। ମୁଁ ଭାବୁଛି ତ ଝିଅ ହେବ ବୋଲି। ଯିଏ ମୋ ସପୋର୍ଟରେ ଥିବ ତାକୁ ବ୍ଲେସିଂ କର ଝିଅ ହେବ ବୋଲି, କିନ୍ତୁ ସମସ୍ତେ କହୁଛନ୍ତି ପୁଅ ହେବ ବୋଲି। That's ଯାହା ବି ହଉ ଚଳିବ। ଠାକୁରଙ୍କୁ ଏତିକି ଦୁଆ, ତାର ସବୁ ଜିନିଷ ଭଲରେ ଭଲରେ ହେଇଯାଉ।
ମୁଁ ଏବେ ପାର୍ଲରରୁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପୂର୍ବରୁ, କାହିଁକିନା ବାବୁର ଆଜି ଡିମାଣ୍ଡ ଥିଲା ଯେ ମୋ ପାଇଁ ଟିକେ ଅଣ୍ଡା କଷା କରିକି ଦେବ। ମୁଁ ଆସିବା ପୂର୍ବରୁ ଦିଦି ଆଳୁ ଆଉ ଅଣ୍ଡା ସିଝେଇ ଦେଇଥିଲା, ତା ଦେହରୁ ଚୋପା ବି ଛଡ଼େଇ ଦେଇଥିଲା। ମୁଁ ଆସିକି ଖାଲି କରିଦେଲି, କାହିଁକିନା ଅଣ୍ଡା କଷା ଫଟାଫଟ ହୁଏ ବୋଲି। ମୋତେ 10ରୁ 20 ମିନିଟ୍ ଲାଗେ କରିବା ପାଇଁକି, କାହିଁକିନା ମୁଁ ଯେଉଁ କାମ କରେ, ରୋଷେଇ ଘର ଭିତରେ ପଶିକି ମନ ଧ୍ୟାନ ଦେଇକି କରେ, ମାନେ ଜମା ଛାଡ଼ିକି ବି ଯାଏନି। ଫଟାଫଟ ଅଣ୍ଡା କଷା କରିବାକୁ ଟ୍ରାଏ କରିଦେଲି ମୋ ଦ୍ୱାରା ମୁଁ ଯେମିତି କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ରେସିପି, ଆପଣମାନେ ବି ମୋତେ ଯଦି କହିବେ, ମୁଁ ଆଉ ଦିନେ ବି ଏଇ ଆ ଉପରେ ରେସିପି ଆଣିବି।
ରୋଷେଇ ଘରେ ପଶିଲେ ମଣିଷ ଭିତରେ ମଳିଯାଏ। ଆଜି ଯେହେତୁ ଶ୍ରାବଣ ମାସ, ଦିଦି ଆଇଁଷ ଖାଉନି ବୋଲି ଦିଦି ମୋତେ ଏଇ ଗ୍ୟାସ୍ ଧରେଇ ଦେଇଛି। ଗ୍ୟାସ୍କୁ ଇଗ୍ନୋର କରିଦେବା, କାହିଁକିନା ମେନ୍ ହେଉଛି ରୋଷେଇଟା କରିବା ନିହାତି ଦରକାର। ଆମ ରୋଷେଇଟା ହେବା ଦରକାର। ପୁରୁଣା ହଉ କି ନୂଆ ହଉ, ଗ୍ୟାସ୍ ତ ସମାନ ନା ସବୁବେଳେ। କାହିଁକିନା ପୁରୁଣା ଜିନିଷରେ ରୋଷେଇ କରି ଖାଇବାର ମଜା ଅଲଗା ଥାଏ। ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ହଠାତ୍ ବାବୁର ପ୍ରୋଗ୍ରାମ୍ ହେଲା, ମୁଁ ଏଠି ସାଙ୍ଗେ ସାଙ୍ଗେ ଅଣ୍ଡା ଦିଦି ସିଝେଇ ଦେଇଥିଲା, ସିଝେଇକି ଛଡ଼ାଛଡ଼ି କରିଦେଇଥିଲା। ମୁଁ ତାର ଟିକେ କଷେଇ ଦେଉଛି ଅଣ୍ଡା କଷା। ହଠାତ୍ କହିଲେ, ଚାଲ ମୁଁ କରିଦେବି। ତାଙ୍କର ପୁଣି ଟାଇମ୍ ହେଇଗଲାଣି, 10ଟା ବାଜିବ, ସେ ଆସିକି ନେବେ।
ମୁଁ ଯାହା ବି ମସଲା ତରକାରୀ କରେ, ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦହି ଆଉ ମେଥି ପତ୍ର। ମୋତେ ସେଇଟା ନ ପଡ଼ିଲେ ମୋତେ ଯେମିତି ଲାଗେ କିଛିଟା ବାକି ରହିଯାଇଛି ବୋଲି। ବଟ୍ ମୁଁ ସବୁଥିରେ ଏଇଟା ଆଡ଼୍ କରେ। ଅଲରେଡ଼ି ମୋର ଅଣ୍ଡା କଷା ହେଇଯାଇଛି। କଷା ମତଲବ ଟିକେ ଝୋଳ, ଗ୍ରେଭି ନୁହଁ କି, ମାନେ ମିଡ଼ିୟମ୍ ସାଇଜ୍ର ତାଙ୍କୁ ଦରକାର। ଅଲରେଡ଼ି ମୁଁ କରିଦେଇଛି, ଚାଲ ଯିବା।
ଅଣ୍ଡା କଷା ତ ସବୁ ଜିନିଷ ମୁଁ କରିଦେଲି, ବାବୁକୁ ନେଇକି ଦେଇଦେଲି। ବାବୁ ବି କହିଲା ଭଲ ହେଇଛି ବୋଲି, କାହିଁକିନା ଅଲୱେଜ୍ ମୁଁ କିଚେନରେ ପଶିଲେ ସବୁ ଜିନିଷ ଭଲ ହୁଏ। ସମସ୍ତେ କହନ୍ତି, ମୁଁ ବୋଲି ନୁହଁ, ମୁଁ ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି, ଯାହା ବି ସମସ୍ତେ ଅଛନ୍ତି, ସମସ୍ତେ କହିଲେ ଯେ ଆଉ ସମସ୍ତେ କୁହନ୍ତି ମୁଁ ଭଲ କରେ ବୋଲି। ମୁଁ କେବେ ବି କୁହେନି ମୁଁ ନିଜେ ଭଲ କରେ ବୋଲି, କିନ୍ତୁ ସମସ୍ତେ କୁହନ୍ତି ବୋଲି ମୋତେ ଭାରି ଶୁଣିଲେ ଭାରି ଖୁସି ଲାଗେ। ଆଜି ମୁଁ ତାଙ୍କର ଇଚ୍ଛା ହେଲା, ମୁଁ ତାଙ୍କୁ କରିକି ଦେଇଦେଲି। ମୁଁ ବି ଖାଇସାରିଛି, ଖାଇସାରିକି ବି ପଳେଇ ଆସିଛି। ଏବେର ଟାଇମ୍ ଆସିକି ହେଇଗଲାଣି 11:30 ପରେ ହେଇଗଲାଣି। ଯାଉଛି ଶୋଇବି, ପୁରା ଟାୟାର୍ଡ଼ ମଣିଷ ହେଇଯାଇଛି। ଆଜିର ଭିଡ଼ିଓକୁ ଏନ୍ଜୟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିବେ, ମୋର ଯେମିତି ବହୁତ ସବସ୍କ୍ରାଇବର୍ ହେଇଯିବ। ମୁଁ ଆପଣମାନଙ୍କ ପାଇଁକି ଭଲ ଭଲ ଭିଡ଼ିଓ ବି ଆଣିବି। ସେମିତି ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ମୋତେ ସେମିତି ଆଗକୁ ନେଇ ଚାଲନ୍ତୁ। Bye bye, good night to all of you.